ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ ଗୋଟେ କୁନି ଝିଅକୁ। ସେ କ'ଣ ଧରିଛି, ସେଠି କ'ଣ ଲେଖା ହେଇଛି ଦେଖନ୍ତୁ, India Book Records 2021। India Book ରେକର୍ଡ଼ରେ 5 ବର୍ଷର ବାଳିକା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। 5 ବର୍ଷର ବାଳିକା ଅଭ୍ନି ଅନ୍ୱେଷା ଅହ। ତାହେଲେ ଏଇ ଝିଅର ନାଁ ଅଭ୍ନି ଅନ୍ୱେଷା। ଅଭ୍ନି ଦେଶର 28ଟି ନାମ ନିର୍ଭୁଲ ଭାବେ କହିବା, ଓଡ଼ିଶାର 30ଟି ଜିଲ୍ଲାର ନାମ ନିର୍ଭୁଲ ଭାବେ କହିବା, 7ଟି ମହାଦେଶର ନାମ ନିର୍ଭୁଲ ଭାବେ କହିବା, 8ଟି ଗ୍ରହର ନାମ କହିବା, 33ଟି ପୌରାଣିକ ପ୍ରଶ୍ନର ଉତ୍ତର ଦେବା, 10ଟି ଜାତୀୟ ଚିହ୍ନ ସମ୍ପର୍କରେ କହିବା, ଜାତୀୟ ସଙ୍ଗୀତ ଗାନ କରିବା, 100ରୁ 1 ପର୍ଯ୍ୟନ୍ତ ଗଣିବା, 10ଟି ଶ୍ଲୋକ ପଢ଼ିବା ଇତ୍ୟାଦି ଦକ୍ଷତା ପାଇଁ ତାଙ୍କ ନାମ ଏହି ପୁସ୍ତକରେ ଲିପିବଦ୍ଧ ହୋଇଛି। ଅଭ୍ନି ଅନ୍ୱେଷା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଅଶୋକ କୁମାର ପୃଷ୍ଟି ଭୁବନେଶ୍ୱରରେ ଥିବା ଏକ ଖଣିଜ କମ୍ପାନୀରେ ଚାକିରି କରିଛନ୍ତି ଓ ମା ଅରୁନ୍ଧତୀ ସାହୁ ଜଣେ ଗୃହିଣୀ। ତାଙ୍କର ଏହି ସଫଳତା ପାଇଁ ସେ ଅଜା ସ୍ୱର୍ଗତ ଅନିରୁଦ୍ଧ ସାହୁ, ଆଈ ସୁକାନ୍ତି ସାହୁ, ଜେଜେ ବାପା ମହେଶ୍ୱର ପୃଷ୍ଟି, ଜେଜେମା ଜ୍ୟୋତ୍ସ୍ନାରାଣୀ ପୃଷ୍ଟି, ବାପା ଓ ବୋଉଙ୍କୁ ଶ୍ରେୟ ଦେଇଛନ୍ତି। ଅଭ୍ନି ଅନ୍ୱେଷାଙ୍କ ତାଙ୍କ ମା ଅରୁନ୍ଧତୀ ସାହୁ ଏହିସବୁ ଅଭ୍ୟାସ କରାନ୍ତି। ଅଭ୍ନି ଅନ୍ୱେଷାଙ୍କ ପରିବାର ଏବେ ଭୁବନେଶ୍ୱରର ଫରେଷ୍ଟ ପାର୍କ ଅଞ୍ଚଳରେ ରହୁଛନ୍ତି। ସେ ଭୁବନେଶ୍ୱର ସ୍ଥିତ ବକ୍ସି ଜଗବନ୍ଧୁ ବିଦ୍ୟାଳୟରେ ୟୁକେଜିରେ ପାଠ ପଢ଼ୁଛନ୍ତି। ତ ଏହି ଖବରଟି ପାଇଁ ଆମେ ଅଭ୍ନି ଅନ୍ୱେଷାଙ୍କୁ ଅଭିନନ୍ଦନ ଦେବା କଥା ଯେ ସେ India Book of ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ତ ତାଙ୍କୁ ଆମେ ଅଭିନନ୍ଦନ ଦେବା ଏବଂ ଭିଡ଼ିଓକୁ ସମସ୍ତଙ୍କ ସହ ସେୟାର କର, ସମସ୍ତଙ୍କୁ ଜଣାଅ ଯେ ଅଭ୍ନି ଅନ୍ୱେଷା India Book of Record 2021 ଜିତିଛନ୍ତି, ତ ତାଙ୍କର ନାମ ଅଛି। ତ କିପରି ଲାଗିଲା ଭିଡ଼ିଓ ନିଶ୍ଚୟ ସେୟାର କର। ଧନ୍ୟବାଦ।